ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖିକିରି ଜାଣିପାରୁଥିବେ। ଥମ୍ବନେଲ୍ ଦେଖନ୍ତୁ, ଥମ୍ବନେଲ୍ରେ ମୁଁ କ'ଣ ଲେଖିଛି ଆଉ କ'ଣ ଘଟିଛି ମୋ ସାଙ୍ଗରେ। ଯେହେତୁ ଏମିତି ମଧ୍ୟ ମାନେ ଆସିଥାଏ ସମୟ, ପିଆଜ କାଟିଲା ଆସି ଦେଖନ୍ତୁ ମୁଁ କେମିତି କାନ୍ଦି କାନ୍ଦି ପିଆଜ କାଟୁଛି। ଯେହେତୁ ପଣସ ତରକାରୀ କରିବି, ସେଇଥିପାଇଁ ପିଆଜଟାକୁ କାଟୁଛି। ମୁଁ ପୁରା କାନ୍ଦି କାନ୍ଦି ନୟାନ୍ତ ହେଇଗଲିଣି ଆଉ ଆଖିରେ ଢେର ସାରା ଲୁହ ବାହାରୁଛି, ଯାହାକି ମୁଁ ଅନେଇ ବି ପାରୁନଥିଲି। ତାପରେ ଦେଖନ୍ତୁ ପଣସ କେତେ ସୁନ୍ଦର କଷି ପଣସଟା ମୁଁ ତେଲ ଲଗେଇକିରି କାଟିବି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି, ମୁଁ କେବେ ବି କାଟିନଥିଲି କି ପଣସ ମୁଁ ଏମିତି ମାନେ ନିଜେ କେବେ ବି ତରକାରୀ ମଧ୍ୟ କରିନଥିଲି। ହଜବେଣ୍ଡ ତ ଆଣିଛନ୍ତି, କ'ଣ କରିବା, ସେଇଥିପାଇଁ ଟିକେ ଟ୍ରାଏ କରୁଛି। ମୁଁ କେବେ ବି କରିନଥିଲି, ସେଇଥିପାଇଁ ମୁଁ କହିଲି ଦେଖିବା ଟିକେ ଚେଷ୍ଟା କରିବା କାଟିବା କେମିତି। କିନ୍ତୁ କାଟି ସାରିଲା ପରେ ବହୁତ ଭଲ ଲାଗିଲା। ଏତେ କଷ୍ଟ ଲାଗୁଥିଲା ଦେଖି ସାରିଲା ପରେ, କିନ୍ତୁ ସହଜ ଲାଗିଲା। ଦେଖନ୍ତୁ, ମୁଁ ଏବେ ପୁରା ଲୁଗାପଟା ପିନ୍ଧି ପୁରା ପଳେଇ ଆସିଛି ରୋଷେଇ କରିବା ପାଇଁ। ଏ ଶାଢ଼ୀ, ଏଇଟା ହେଉଛି ଲୁଗାଟା, କଟନ୍ ଲୁଗାଟା। ମାନେ ଆମ ଶ୍ୱଶୁର ତୀର୍ଥ ଯାଇଥିଲେ, ସେ ତାଙ୍କେ ଆଣିଦେଇଛନ୍ତି। ଆଉ ଲୁଗାରେ କେମିତି ଲାଗୁଛି ଆପଣମାନେ ତ ଦେଖିଥିଲେ, କିନ୍ତୁ ଏଇ ଲୁଗାଟା ପିନ୍ଧିବାକୁ ଇଚ୍ଛା ହେଲା, ସେଇଥିପାଇଁ ଆଜି ଟିକେ ପିନ୍ଧିକିରି ଭିଡ଼ିଓ କରିନେଉଛି। ଏଠି ରୋଷେଇ ଚାଲିଛି। ତାପରେ ଦେଖନ୍ତୁ, ଏଠି କେତେ ସାରା ରୋଷେଇ, ମାନେ ପଣସ ତରକାରୀ ହେବ, ମେନ୍ ସେ ବାଇଗଣ ଭଜା ହେବ। ସବୁ ପରିବା କାଟାକୁଟି କରିକିରି ଆସିଛି ଏଠି ରୋଷେଇ କରିବା ପାଇଁ। ସକାଳର ଟାଇମ୍ଟା ତ କେତେ ବିଜି ଟାଇମ୍ ଥାଏ। ସବୁ ରୋଷେଇବାସ ସବୁ ଚାଲିଛି ଏଇଠି। ଆଉ କ'ଣ କରିବା? ଆଉ ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡର କରିନେଉଛି ତରକାରୀ ପାଇଁ। ସରି ସାଙ୍ଗମାନେ, ମୋର ଯେହେତୁ ରିଚାର୍ଜ ସରିଯାଇଥିଲା, ସେଇଥିପାଇଁ ମୁଁ ଆଉ କୌଣସି ଭିଡ଼ିଓ କିମ୍ବା କାହାର ଭିଡ଼ିଓ ଦେଖିପାରୁନଥିଲି କି ମୁଁ ନିଜେ ଭିଡ଼ିଓ ବନେଇ ପାରୁନଥିଲି। ମୋ ମୋବାଇଲ ମଧ୍ୟ ଏମିତି ହ୍ୟାଙ୍ଗ ହେଉଥିଲା, ସପୋର୍ଟ ନେଉନଥିଲା ସବୁ ଷ୍ଟୋର୍ କରି ରଖିବା ପାଇଁ। ସେଇଥିପାଇଁ ମୁଁ କାହାର ବି ମଧ୍ୟ ଭିଡ଼ିଓ ଦେଖିପାରୁନଥିଲି କି ଭିଡ଼ିଓର କମେଣ୍ଟର ରିପ୍ଲାଏ ଦେଇପାରୁନଥିଲି। ସରି ସାଙ୍ଗମାନେ, ଏଥର ମୋର ରିଚାର୍ଜ ହେଇସାରିଛି। ମୁଁ ଆପଣମାନଙ୍କର ସବୁ ଭିଡ଼ିଓ ଦେଖିବି, ପୁରୁଣା ଭିଡ଼ିଓ ମଧ୍ୟ ସମସ୍ତଙ୍କର ଦେଖିବି, ଲାଇକ୍ସ ଆଉ ମାନେ ସପୋର୍ଟ ମଧ୍ୟ କରିବି ଆଣ୍ଡ କମେଣ୍ଟର ରିପ୍ଲାଏ ମଧ୍ୟ ସବୁ କିଛି ଦେଇହେବ। ଆଉ ଯଦି ରିଚାର୍ଜ ହେଇନଥିବ, ସେଇଥିପାଇଁ କ'ଣ କରିବା, ଏମିତି ହିଁ ପ୍ରୋବ୍ଲେମ୍ ଲାଗିକି ରହିଥାଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫୁଲ୍ ୱାଚ୍ କରି ଦେଖନ୍ତୁ। ଆଉ ଶାଢ଼ୀ ସୁଡ଼ା ପିନ୍ଧି ଏଠି ଚାଲିଛି ରୋଷେଇ। ଯେହେତୁ ଶାଶୁ ଶ୍ୱଶୁର ସବୁ ଆସିଛନ୍ତି, ବାବା ବୋଉ ମଧ୍ୟ ଆସିଥିଲେ, ସେମାନେ ପଳେଇଲେଣି। ଆଉ ସେଇଥିପାଇଁ ଶାଢ଼ୀଟେ ଗୋଟେ ପିନ୍ଧିକି ମୁଁ ଏଠି ରୋଷେଇ କରା ଚଲେଇଛି। ଦେଖନ୍ତୁ, ପିଉ ଉଠି ସାରିଲାଣି ଆଉ ମୋର ମଧ୍ୟ ଗ୍ରାଇଣ୍ଡର ସରିଗଲାଣି। ଆଉ ବାଇଗଣ ଭାଜି ବୋଲି ସବୁ ମସଲା ମସଲି ସବୁ ଗୋଳାଗୋଳି କରିଦେଇଛି। ଆଉ ଏଠି ପିଉ ଉଠି ସାରିଛି, ଶୋଇଥିଲା, ତାକୁ ମଧ୍ୟ ସଫାସୁତୁରା ମୁଁ କରିନେବି। ଏମିତି ଚାଲିଛି ସକାଳର ସବୁ ରୁଟିନ୍ ଗୁଡ଼ାକ। ଆଉ ଦେଖି ଚାଲନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ଏଇ ଶାଢ଼ୀଟା ଠାକୁର ପୂଜାକୁ ମାନେ ଭଲ ଲାଗିବ, ସେଇଥିପାଇଁ ଫାଷ୍ଟ ହେଇକିରି ନୂଆ ମାନେ ଲୁଗାଟା, କଟନ୍ ଲୁଗାଟା ପିନ୍ଧି ନେଇଛି। ଯେହେତୁ ମାନେ ଗୋଟେ ଥର ଧୋଇଲେ ହିଁ ଭଲ ଲାଗିବ ପିନ୍ଧିବା ପାଇଁ। ଏବେ ଖାଲି କେମିତି ନୂଆ ଲୁଗାଟା ପିନ୍ଧିଲେ କେମିତି ଲାଗେ ଯେ ଠେଙ୍ଗ ମାନେ ସାଇଜ୍ ରହେନି, ପୁରା କୁଞ୍ଚଟା କିଛି ସାଇଜ୍ ନାହିଁ, ପୁରା ତେରା ତେରା ହେଇକି ରହିଛି। ଆଉ ଲୁଗାଟା ତ ଦେଖିବା ପାଇଁ ଭଲ ଲାଗୁଛି, ଠାକୁର ପୂଜା ପାଇଁ ଭଲ ଲାଗିବ ଏମିତି। ଆଉ ପୂଜା ମାନେ ଆମେ ମା ଝିଅ ରୋଷେଇବାସ କରି କରି ଆମେ ପୁରା ଝାଳ ନାଳ ହେଇସାରିଛୁ। ଆମର ଲୁକ୍ଟା ଟିକେ ଭଲ ଦେଖିଦିଅ, ଆମେ ପୁରା ଝାଳ ନାଳ ହେଇସାରିଛୁ ଏଠି। ଦେଖନ୍ତୁ, ଏଠି ସନ୍ଧ୍ୟା ହେଇସାରିଥିଲା, ସମସ୍ତେ ବାହାରକୁ ଗଲେଣି ହେରି। ଆମ ପୁଅକୁ ଟ୍ୟୁସନ୍କୁ ଛାଡ଼ି ଯାଇଛନ୍ତି ଆମ ଶ୍ୱଶୁର, ଆଉ ସେଇଥିପାଇଁ ମୁଁ ଏଇଠି ଆସିଲି। ମୋର ଶାଢ଼ୀ ସୁଡ଼ା ସବୁ ଚେଞ୍ଜ କରିନେଲି, ଡ୍ରେସ୍ ପିନ୍ଧି ପକେଇଛି। ମୁଁ ଗାଁକୁ ଗଲେ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧେନି, ବାହାରେ ରହିଲେ ହିଁ ପିନ୍ଧିକି ଡ୍ରେସ୍ କରିଥାଏ, ନାଇଟି ପିନ୍ଧିଥାଏ ଏମିତି। ଗାଁରେ କିଛି ଡ୍ରେସ୍ ଫ୍ରେସ୍ ଆଲାଉ ନାହିଁ, ଆଉ ବାହାରେ ତ ରହୁଛି, ପିନ୍ଧି ପକାଉଛି। ତାପରେ ଦେଖନ୍ତୁ, ପିଉ କିନ୍ତୁ ମୋ ପଛେ ପଛେ ହେଉଛି। ଢେର ସାରା କପଡ଼ା ତୋଳି ଆଣିଥିଲି ଛାତରୁ, ଆଣିକିରି ସବୁ ଅସନା କରି ପକେଇଥିଲି ଏ ଯାକ ସବୁ। ସେମାନେ ସବୁ ବାହାରକୁ ଗଲା ପରେ ମୁଁ ଆସିକିରି ସବୁ ଏଇଟା ସବୁ ଫୋଲ୍ଡିଂ ଚାଲିଛି, ରଖାରଖି କରିଦେବି। ଯେତେବେଳେ ଛାତଟା ଏବେ ମୁଁ ଆଉ ଝାଡ଼ୁ ମାରିକିରି ଶୁଖଉନି, ସେମିତି ହିଁ ଶୁଖେଇ ଦେଉଛି। ତାପରେ କେତେ ସାରା ସବୁ ଗୋଟେଇକିରି ଆଣି ସାରିଲା ପରେ ସବୁ ଅଳିଆ ହୋଇକିରି ରହିଥାଉଛି। ଦେଖନ୍ତୁ କେମିତି କାଗଜପତ୍ର କେତେ ଗୁଡ଼ାଏ କ'ଣ କ'ଣ ସବୁ ପକେଇଛନ୍ତି। ଆମେ ଯେଉଁ ଖରାବେଳେ ଶୋଇଥିଲୁ ମଧ୍ୟ ସେ ଜାଗାରେ ସବୁ ପଡ଼ିଥିଲା। ଗୋଟା ଗୋଟି ସବୁ କରିନେଉଛି। ସେଇଟା ଯେହେତୁ ପିହୁ ଚିଚି କରିଦେଇଥିଲା ଯେ କ'ଣ କରିବା, ସେଥିପାଇଁ ଅବେଳା ହେଇସାରିଲାଣି। ଆଉ ଶୁଖେଇଲେ ତ ହେବନି, ସେଇଟାକୁ ଫୋଲ୍ଡିଂ କରି ସବୁ ରଖିଦେଇଛି। ବାଦାମ ଆଣିଥିଲି, ବାଦାମ ସବୁ ସିଝେଇଥିଲି, ସବୁ ଖାଇକିରି ଚୋପା ପକେଇଛନ୍ତି, ସେଥିପାଇଁ ଗୋଟା ଗୋଟେ କରିନେଉଛି। ଗୋଟା ଗୋଟି କରିସାରିଲା ପରେ ରାତିରେ କିଛି ଖାଇବା ପାଇଁ ପ୍ରିପାରେସନ୍ ହେବ। ଦେଖନ୍ତୁ ପିହୁକୁ କୁଆଡ଼େ ବୋଲେ କୁଆଡ଼େ ଯାଉଛି। ଆଉ ଏବେ ସବୁ ଗୁରୁଣ୍ଡିବାକୁ ଚେଷ୍ଟା କରୁଛି, କିନ୍ତୁ ହେଉନି। ମୁଁ ସବୁ ଝାଡ଼ୁ ମାରି ସାରିଲା ପରେ ଯିବା। କ'ଣ ରୋଷେଇ ସନ୍ଧ୍ୟାବେଳେ ମୁଁ କରିବି କିଛି ପର୍ଯ୍ୟନ୍ତ ଭାବିନି, କିନ୍ତୁ କ'ଣ କରିବି ଭାବୁଛି, ରୁଟି କି ଭାତ ହେବ ଏମିତି। ତାପରେ ଦେଖନ୍ତୁ, ଘରଟା ଝାଟେଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଅସନା ଥିଲେ ତ ମୁଣ୍ଡ ଖରାପ, ଏମିତି ଲାଗେ କେଉଁଠୁ ଆରମ୍ଭ କରିବି ଆଉ କେଉଁଠୁ ଶେଷ କରିବି, ଏତେ ବିରକ୍ତ ଲାଗେ ଦେଖିସାରିଲେ। କିନ୍ତୁ ଘରଟା ସଫା ହେଇଗଲେ ଏତେ ଭଲ ଲାଗେ। ଏମିତି ଚାଲିଛି ଏମିତି ଆମର ସବୁ ମା ଝିଅଙ୍କର କାମ। ଆଉ ରୋଷେଇବାସ କାମ ଧାମ ବିଷୟରେ ଚକ୍କର ଭିତରେ ମୁଁ ବାହାରକୁ କୁଆଡ଼େ ମଧ୍ୟ ଯାଇପାରୁନି ବୁଲିବା ପାଇଁ। ଏବେ ତ ଦଣ୍ଡ ନାଚ ହେଲାଣି, ଉଠିବ ଆମର ଏଇ ଦଣ୍ଡ ନାଚ ହେବ, ମାନେ ପୁରୁଷୋତ୍ତମପୁରରେ 21 ଦିନିଆ ଦଣ୍ଡ ନାଚ। ଦଣ୍ଡ ନାଚ ମଧ୍ୟ ଏବେ ମାନେ ଆଜିକାଲି ଭିତରେ ଉଠିଲଣି। ଏମିତି ଦେଖି ଚାଲନ୍ତୁ, ଭିଡ଼ିଓଟାକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ମା ଝିଅଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ ସରୁନି। କେତେବେଳେ ନାଇଟ୍ ପିନ୍ଧିକିରି କାମ ଚାଲିଛି ତ କେତେବେଳେ ଲୁଗା ପିନ୍ଧିକିରି, କେତେବେଳେ ଡ୍ରେସ୍ ପିନ୍ଧିକିରି କାମ କଲେ ହେଲେ ଦିନେ ସାରା ସରୁନି। ଦେଖନ୍ତୁ ପିହୁକୁ କେମିତି ମୋର ପଛେ ପଛେ ହେଇଥାଉଛି ପିହୁ। ଆଉ ଚାଲନ୍ତୁ, ଆମର ସବୁ କିଛି ଘର ଝାଡ଼ୁ ମରା ସରିଲା, କପଡ଼ା ଫୋଲ୍ଡିଂ ସରିଲା, ଏବେ ଖାଲି ରୋଷେଇଟା ବାକି ଅଛି, ରୋଷେଇ ହିଁ କରିବା। ତାପରେ ଦେଖନ୍ତୁ, ଆମ ଖେଳଣା ଯାହା କେମିତି ଖଟରେ ବିଛେଇକିରି ପକେଇଛି। ଆଉ କହନ୍ତି ଖେଳଣା ମାଗି ଦେଉଛି, କିନ୍ତୁ ଖେଳିଲା ଆସି ଖେଳୁନି କିଛି ନାହିଁ, ସବୁ ପକା ପକି ଫିଙ୍ଗା ଫିଙ୍ଗି କରିନେଉଛି। ଏମିତି ହିଁ କରିଥାଉଛି। କ'ଣ କରିବା, ଛୋଟ ଛୁଆ ତ ପକା ଫିଙ୍ଗା ହିଁ କରିବ। ମନ ଇଚ୍ଛା ଫିଙ୍ଗୁଛି, ମନ ଇଚ୍ଛା ଗୋଟଉଛି, ଏମିତି କରୁଛି। ଆଉ କ'ଣ କରିବି ରୋଷେଇ, କ'ଣ କରିବି ରୋଷେଇ ହେଇ ହେଇ ମୁଁ କ'ଣ କଲି, ଭାତ କରିନେଲି। ଏଠି ଫୁଲକୋବି ଆଳୁ ତେଲ ଭଜା କରିନେଉଛି, ଭଜା ଆଉ ବନ୍ଧାକୋବି ମଧ୍ୟ ଭାଜି ସାରିଛି। କଞ୍ଚା ଲଙ୍କା ରସୁଣ ଛେଚା ଦେଇକିରି ଶାଗ ଭାଜିଲା ପରେ ଭାଜି ନେଇଛି। ମୋ ଶାଶୁକୁ ସେଇଟା ବହୁତ ପସନ୍ଦ, ସେଇଥିପାଇଁ ତାଙ୍କେ ଯେତେବେଳେ ଆସିଲେ ମୁଁ ସେଇଟା ତାଙ୍କର ପସନ୍ଦର ଜିନିଷଟା କରିନିଏ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଶାଗ ଭାଜିଲା ପରେ ଭାଜି ଦେଇଛି, ଟିକେ ଚୁକ୍ ଚୁକ୍ ଝୋଳ ମଧ୍ୟ ରହିଛି ଏମିତି। ତାପରେ ଏଠି ମଧ୍ୟ ଡାଲି ମଧ୍ୟ ହେଇସାରିଲାଣି। ଭାତ, ଡାଲି, ଫୁଲକୋବି ଆଳୁ ଭଜା ଆଉ ବନ୍ଧାକୋବି ରାଇ, ସରି, ଶାଗ ଭଜା ଟାଇପ୍ର। ଡାଲି ମଧ୍ୟ ଫୁଟେଇ ନେଉଛି। ତାପରେ ରୁଟି କରିବେ ବୋଲି ହଜବେଣ୍ଡ କହିଲେ, ରୁଟି ମଧ୍ୟ କରିବି ବୋଲି ଅଟା ଚକଟି ନେଇଛି, କିନ୍ତୁ ଆଉ ରୁଟି କରିପାରିଲିନି। ଜଣଙ୍କ ପାଇଁ ଭାତ, ଜଣଙ୍କ ପାଇଁ ରୁଟି କରିବା, ଛୁଆକୁ ଧରି କରିବା ହେବନି। ସେଇଥିପାଇଁ ମୁଁ ଭାବିଲି କି ସମସ୍ତଙ୍କ ପାଇଁ ଭାତ କରିନେବା, ରୁଟିଟାକୁ ରଖିନେଇଛି ଫ୍ରିଜରେ। ଆଉ ଆପଣମାନେ ଫୁଲ୍ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରଖୁଛି ଭିଡ଼ିଓଟାକୁ। ରଖିବା ପୂର୍ବରୁ ଆଉ ଥରେ ପୁଣି କହିଦେଉଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦେଇଥିବାରୁ thank you so much. ଏଇଟା ଦେଖନ୍ତୁ, ଆମ ଶ୍ୱଶୁର ଖାଇ ବସିଛନ୍ତି। Thank.